Happy birthday to you. ଇଏ
Thank you so much. Thank you.
ମତେ ଗୋଟେ ଦେ।
Thank you so much.
ଏଇ ବର୍ଥଡେ ଗାର୍ଲ ରୋଷେଇ କରୁଛନ୍ତି।
ଲୁଣ ଦେଇଛୁ ତ?
ଏବେ ହଁ, ଏବେ ଆମର ଖାଇବା ରେଡି ହେଇଗଲା।
ଖରା କଲାନ ଦେଖୁଛୁ।
ତ ବର୍ଥଡେ ଗାର୍ଲ, ଆଜି ଦିନଟା ତମକୁ କେମିତି ଲାଗୁଛି?
ବେକାର ଆଣ୍ଡ ଫାଲତୁ। ପକୋଡ଼ା ଲେଖା ନା?
ହୁଁ।
ଆମର ତ ଆଜି ନନଭେଜ ନାହିଁ, ଶ୍ରାବଣ ମାସ ଆମର ସବୁ।
ତ ପାର୍ଟି ପେଣ୍ଡିଂ ରହିଲା।
ପେଣ୍ଡିଂ।
ହେଁ।
ପାଣି ପାଣି ଆଣେ, ପାଣି ଆଣେ। ଲୁଣ ଆଣେ, ପାଣି ଆଣେ। ଧନ, ଆସେ ଦେଖିବୁ ଆ। ନଲି ଦେଖିଆ, ନଲି ଛାଣି ଦେ। ଏଇଟା ହେଉଛି ଆମର ଛତୁ ଆଣ୍ଡ ପନିର ପକୋଡ଼ା ହେଇଛି। ମାନେ ସବୁ ପଡ଼ିଗଲାଣି ମୋର ପାମ୍ପଡ଼ ମାନେ। ଏଠି ପଖାଳ ଖିଆ ହବ ବାର୍ଥଡେରେ।
ଏ ନଲି।
ତା ବଡ଼ଟା।
ଛୋଟ ଖାଇବ ନୁହଁ। ଏ ପାଗଳ ହେଇଗଲା ନଲି ଦେଖି।
ଏଇଟା ନା ଏଇଟା?
ଏଇ ଛୋଟିଆଟା।
ର ର ର।
ହଁ, ଖାଇସାର ଆଗ, ସେତିକି ଖାଇସାର।
ଲୁଣ ପନି ଦେଲୁ, ଲୁଣଟା ଛକ ଛକ ନା ପକ। ତୁ ଭାତ ଟିକେ କମିଗଲା।
ଏଇ ଧଳା।
ସେଥିପାଇଁ ଯାଇପାରିବନି ଫେର ଆଣିବା ପାଇଁ।
ବର୍ଷା ଆଜି ନାଇଁ ହୁଏ ବୋଉ।
ପ୍ରବଳ ପ୍ରବଳ।
ଏ ଲାଗିଲା ଲାଗିଲା।
ଆଉ ନାଇଁ ହୁଏ, ବର୍ଷା ହେଇଗଲେ ତ।
ଏତିକି?
ହୁଁ।
ଏ ହେଇଲୋ, ନଳିରେ ସସ୍ ଲଗେଇ ଖାଇଲାଣି।
What a combination!
ଚାଲନ୍ତୁ, ଆମେ ଆଜି ଷ୍ଟାର୍ଟ କରିବା ପଖାଳ ଭାତକୁ। ଏଇଟା ହେଉଛି ଆମର ବାସି ଆଳୁ ଥିଲା, ଭାତରେ ପଡ଼ିଥିଲା। ମିକ୍ସଚର, ପିଆଜ, କଞ୍ଚା ଲଙ୍କା ଦେଇ ଚକଡ଼ା ହେଇଛି। ସୋରିଷ ତେଲ ପକେଇଛୁ?
ହୁଁ।
ଆଉ ଟିକେ ଲୁଣ ଲାଗିବ, ନ ଲୁଣ ଲାଗୁଛି।
କହିନଥିଲ, ଅଳ୍ପ ଲୁଣ ପକେଇଛି।
କାଇଁ ଅଳ୍ପ ପକାଉ?
ଲୁଣ ହେଇଯିବ।
ବହୁତ ଅଲଣା।
ଭଲ ନା ଅରୁଣା ଲୁଣ ପଛ ଦେଇକିରି ଖାଇବ।
କିନ୍ତୁ ଖାଏ ଲୁଣ ଅଧିକ, ଲୁଣ ଅଧିକ ଖାଏ କିନ୍ତୁ ପକାଏନି। ଲୁଣିଆ ଯଦି ହେଇଯିବ।
ଲୁଣିଆ ହେଲେ ହେଇଯିବ, ତୋର ମୋର ତ ଖାଇବା।
ମୁନିହାରୁ ପାଣି ଟିକେ ଦେଇଦେବୁ।
ହୁଁ, କରେକ୍ଟ ଆନ୍ସର। ଏଇ ଦେଖ, ସେ ଟମାଟୋ ସସ୍ ଆଇଲି, ଛତୁ ପକୋଡ଼ା ଖାଇବେ, ସେ ନଳି ଖାଇଲା।
ଚାବି ଖା।
ଚାବି କିରି ଖା।
ଚାବି ଖା।
ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା।
ଉପର ଚାବି ଖୋଲା ଅଛି ନା?
ନା।
ଚାବି କାହିଁ ଗଲା?
ଏହା ବି ପଖାଳ, ଚଣା ଆଳୁ ମସଲା, ସେଟା ହେଉଛି ପାମ୍ପଡ଼, ଏଇଟା ହେଉଛି ନଳି। ମରିଗଲି ବା। ମରିଗଲି ନା ସେ ଭିଡିଓ ବନଉଛି।
ଆଉ ସେଇ ଭିଡିଓ ଦେଖିଲେ
ବି ମୋର ମୃତ୍ୟୁ ଦେଖେଇବୁ ଲାଇଭ୍।
ନାନୀ ଆଜି ମରିଗଲା। ସେଟା ସେତେବେଳୁ ସବୁ ଆମେ ଦି ଜଣ ବୁଢ଼ୀ ହେଇଯାଇଥାଉ ସମସ୍ତେ। ସେତେବେଳେ ତୁ ଭିଡ଼ିଓ ବନ୍ଦ କରିଦେବି, ନହେଲେ ତ ଭିଡ଼ିଓ ସବସ୍କ୍ରାଇବ୍ ମିଲିୟନ ହେଇଯାଇଥିବ ଦେଇ।
ଉପର ଚାବି।
କିଏ ଜାଣେ, ଉପର ଖୋଲା ଅଛି କଣ ମନେ ନାହିଁ ମୋର।
ସେତେବେଳେ ତୋର ସବସ୍କ୍ରାଇବର ମିଲିୟନ ଉପରୁ ହେଇଯାଇଥିବ ପଡ଼ିବ।
ଯାଇଥିଲୁ ନା ଖୋଲିଛୁ?
ବୋଧେ। ରହ ବା। ପ୍ରିୟା ବର୍ତ୍ତମାନ ଗେପୁଛି। ଆମର ଆଜି ହେଇଛି କ'ଣ? ଯାହାହେଲେ ନଳି ହେଲେ ଡୁଣ୍ଡୁର ହେଉଛି ପ୍ରିୟ। ଟମାଟୋ ସସ୍ରେ ନଳି ଖାଉଛି।
କଣ ହେଲା ଯେ?
ତ ଆଜି ହଉଛି ଆମର ମାମିଜୀଙ୍କର ବର୍ଥଡେ। ହ୍ୟାପି ବର୍ଥଡେ ମାମିଜୀ। କାଇଁ ପଲାଲେନ ମୁହଁ ଫୁଲେକି?
ଏଇଟା କାହାର ବର୍ଥଡେ? ଏଇଟା ମୋ ଡୁଣ୍ଡିର। କିଏ ପିନ୍ଧିବ?
କିଛି ନାହିଁ ନା ତ କିଛି ଡ୍ରେସ୍ ପତ୍ର।
ଯେ କାଁ ହେଲା ତ ନାନୀ ନାନା ନାଇଁ।
ତୁ ଏତେ ଏଇଟା କାଁ ହେଲା ଯେ କରିଛୁ?
ସେ ମୋ ନାନାରେ ଟିକେ ଏନ୍ତା ଅଛି ବୋଲି ଏନ୍ତା କହିଦଉ।
ହଁ।
ହଁ ବା, ଯାହା ତାହା କହୁଥିଲି ତମ ଘର ନା।
ଏଠି ଲାଗବା? ହଁ, ଲାଗବା ରେ।
ହେବା ହେବା।
ଇ ବା ଦୁନ୍ଦେ ତାହେଲେ।
ପିନ୍ଧିବା କାଁ ହେଇଛି ଗୋ?
ଦେଲୁଛି ପାଇଁ ଭଲ ଏନ୍ତା।
ହାଁ।
ବଢିଆ ହଉଛି।
ବଢିଆ ହଉଛି ଗୋ। ଭଲ ହେଇଛି, ଭଲ ଲାଗୁଛି ତ ନା?
ବଢିଆ ହେଇଛି।
Thank you କହିଦେ।
ହବ ନା?
Thank you କହିଦେ।
Thank you. ହଁ, ହବ।
ହକ୍ ଟିକେ କରିଦେ।
65।
ହକ୍ ଟିକେ କରିଦେ ନାନା କେ।
ନାଇଁ ବା, କାଇଁ ଗଲେ ଏଇଟା?
କିନ୍ତୁ ଗରମ ତାକୁ ପ୍ରବଳ ଗରମ, ଏମିତି ଭଲ କମ୍ଫର୍ଟେବଲ ଦବୁ।
ଏନ୍ତା ମାନେ ଏବେ ପିନ୍ଧୁଛି ଦେଖୁଛୁ।
ହଁ। ଆଉ ହେ ଝାଲି ମାଲି ପିନ୍ଧ।
ନାଇଁ ନାଇଁ, ବେକାର।
ଟୋଟାଲି ପିନ୍ଧୁନି ଝାଲି ମାଲି।
ଭଲ
Happy birthday cake ଦେ କେକ୍।
ଏମିତି ଡିଟୋ ନାନୀ ଆଉ ଗୋଟେ ଦେଇଥିଲେ ନା। Thank you. ଏଇଟା ମାମା।
ଏଇଟା ତ ଭଣଜା ଭାଣିଜି।
ହେଇ ବାବା।
ହଁ।
ଛୋଟ ପିଲା ସେ।
ଏଇଟା କିଏ ଦେବା? ଦୁନ୍ଦୁର।
ପ୍ରିୟା ଆଉ ତମ ଭାଇ ସେଇଟା କରିଦେଇଛନ୍ତି ଦେଖ।
କୋଉଟା?
ଲାଇଟ୍ ଜଳିବ।
ଆମେ ସ୍ପେଶିଆଲ କରିଛୁ। ତୋ ଭଉଣୀ କରିଛି ଆଉ ଆମେ ଅଲଗା। ମାମୁଁ କହୁଥିଲା ଲାଇଟ୍ ବାଲା କାଇଁ?
ସୁଇଚ୍ ଦେ ରେ।
କରିଯିବୁ ଲୋ। Happy birthday. ଧରଲ।
ଚାହା ଥଣ୍ଡା ହେଇଯିବ ଲୋ।
Thank you, thank you so much.
Hi Alexa.
Hi Alexa ବୋଲା ନଲୋ। ଏ ଆଲୋ ଆଲୋ, ବାବୁ ଆସ କେକ୍ କାଟ।
କେନ୍ତା ଲାଗଲା ତମକୁ ଆମର ସରପ୍ରାଇଜଟା?
ଭାବି ନଥିଲି।
ହେବ।
କେବେ ହୁଏନି ମୋର ଏମିତି।
ହେତେ ଲାଗି ତ କରାହେଇଛେ।
ତ ଭଉଣୀ ପ୍ରିୟା ଡାକବା।
ପଢୁଛି, ମତେ ଡାକି।
Happy birthday to you.
ପଳେଇବ ନା।
Thank you. ଡାକୁ।
ଡାକ ଦେ।
ତୋ ମାଉସୀ ପାଠ ପଢି ପଢି ଶିଖିଗଲାଣି ବୋଲେ।
ଆସିବେ ହଁ।
ଏକ ତ ଭଞ୍ଜା ଭାଣିଜିର ପ୍ୟାରୀ ମାଇଁ କରି।
ଟେ ପ୍ୟାର ସେ ଖୋଲ, ଫୋପାଡ଼ି के ଖୋଲନି ବା।
କେକ୍ କାଟିଲା।
କଣ କହିଲୁ?
ପ୍ୟାର ସେ ଟିକେ ଖୋଲ।
ପକେଇକିରି ବସି।
ପ୍ୟାର ସେ ଭୁଲ ଯିବା, ମୁଁ ବସେଇବି।
ଇଏ କନେ କହିଲୁ ରେ ମଝିଆ ବାବୁ କେ?
କଣ କହିଲି, ଅଧଘଣ୍ଟା ଲାଗିବ।
କଣ?
ଆଣି ଯାଇଛି ତ।
ନାଇଁ ନାଇଁ।
ସେମ୍ ତ ସେଇଠି ଅଛି, ଏଇଠି ବି ଅଛି।
ଦେଖା ତ।
ଖୁସିରେ ନା ହେଲା ତ ବହୁତ ଏବେ।
ଏବେକାର ଫଟୋଟା ନା?
ହଁ।
କାଲି ମଝିଆ ମାଗିଥିଲି।
ହଁ, ମାଗିଲ।
ବାବରେ, ତମ ଦି ଜଣଙ୍କର ଫଟୋ ପୁରା ପୁରା ଫଟୋ ନଥିଲା ନା କିଛି? ମୋର ମୋବାଇଲରେ କିଛି ନାହିଁ, ସବୁ ଉଡି ଯାଇଛି।
ବଢିଆ ହେଇଛି ଏଇଟା। ଏଇଟା ଭଲ ଲାଗୁଛି ତାଠାରୁ।
ଏପଟେ ବୁଲେଇଲ।
କ୍ଲିନ୍ କରିନାହାନ୍ତି।
ଏପଟେ ବୁଲ ବା ଟିକେ।
କ୍ଲିନ୍ କରାହେଇଛି। କୋଉଠି କଲ କି? ଏଇଟା ଫିନିସିଂ ହେଇଛି ବଢିଆ।
ଷ୍ଟୁଡିଓରେ।
ବଢିଆ। ସେ ଷ୍ଟୁଡିଓରେ କଲେ କେତେ ଫିନିସିଂ ହେଇନି ଦେଖିପାରିବ।
ଆଁ।
ଏଇଟା ଦେଖ। କେତେ ଗ୍ଲେଜ ଲାଗୁଛି, ମାନେ କେତେ କ୍ଲିନ୍ ଲାଗୁଛି ଜାଗାଟା।
ଆଉଛି, ଆଉଛି। ଏଇଟା ଟିକେ ଦେଖି।
ସେଟା କିନ୍ତୁ ମଳିଚିଆ ଟାଇପର ଦେଖାଯାଉଛି ଟିକେ। ଖାଲି ଗୋଟେ ଫଟୋ ତାର ଭଲ ଲାଗୁଛି, ଗୋଟେ ନା ଦିଟା ଫଟୋ ଭଲ ଲାଗୁଛି।
ନାଇଁ, ମୁଁ କହିଲି ସବୁ ଫଟୋ ସେ ମାମୁଁ କହିଲେ, ମାମୁଁ କରିଥିବି। ମୁଁ କହିଲି ମାମୁଁ କରିଥାନ୍ତି ନା, ମାମୁଁ ଯାହା କରିଥିଲେ ଆମର କଣ ଅଛି? ସ୍ପେସିଆଲ।
କେନ୍ତା ଲାଗଲା?
ମୁଁ ଟଙ୍ଗେଇବା ପାଇଁ ଆକ୍ଚୁଆଲି କୋଉଠି ନାହିଁ ବୋଲି ମୁଁ ସେ ଆଗର ଫଟୋ ବି ନାଇଁ କରିବାର ତ ରଖିଦେଇଛି ଗଡରେଜରେ।
ଆମେ କଣ କଲା, ଆମର ଖୁସି, ଆମେ ଦେଲୁ। ତମେ ଫିକି ଦେଲେ ବି ଆମେ କାମ କହିବୁ କା?
ଆଇଲା ନା ନାଇଁ।
କେତେ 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 ଇଏ ହେଲାଣି, ଫଟୋ ରଖିଲେ ଭଲ ସୁନ୍ଦର ଲାଗିବ।
ଭଲ ଲାଗେ। ଆମେ ନା ମାରିଛୁ କାନ୍ଥି ମାନଙ୍କରେ।
ଯେ କାନ୍ଥରେ ଆମର କଣ୍ଟା ଯାଉନି ଆମ କାନ୍ଥରେ।
କଣ୍ଟା ମାନେ ତ ଆମେ ଏମିତି ଲଗେଇ ଦେଇଛୁ ଏମିତି।
ଥୋଇ ଦେଇଛନ୍ତି ଏଇ ସେ ଥିଲା।
ପଡି ନ ଯିବା। ପଡି ନ
କାଇଁ ପଡିଯିବ? କେତେ ପଛକୁ ଅଛି ନା।
ଥାକ ଥାକରେ ରଖିଛୁ ନା, ଆମ ଥାକ କାଇଁ?
ତମ ଥାକ କାଇଁ?
ଇଏ ନାହିଁ ଥାକ, ସେଲ୍ଫ ଗୋଟେ ବି ନାହିଁ। ରଖିବା ଫଟୋକୁ ବଢିଆ ହେଇଛି।
ଭଲ ହେଲା ନା ନାଇଁ? କହ।
ବଢିଆ ସୁନ୍ଦର ବହୁତ ଖୁସି।
ଖୁସି ହେଲୁ ନା ନାଇଁ କହ? ଲାଗୁନି ତ?
ହଁ, ଲାଗୁନି।
ତ ବୋହୁ ଉପରେ କଲା ଭଳି ଲାଗୁଛି।
ନାଚିବି ନା କଣ?
ତ ବୋହୁ ଉପରେ କଲା ଭଳି ଲାଗୁଛି।
ଖୁସି ଲାଗେ ସବୁଥିରେ ଖୁସି।
ଦୁନ୍ଦୁ, କେନ୍ତା ଦିଶୁଛେ?
ମୋ ମାମୁନି ପସନ୍ଦ କଲା।
କାଁ ଦିଶୁଛେ?
ଗୋଟେ ଡ୍ରେସ ପିନ୍ଧା ପଡେ ତତେ ଦିନେ ପଠେଇଛି କା, ସେଟା ଏକୁଟିଆ କରିଥାନ୍ତି ନା, ଏକୁଟିଆ କାଇଁ କରିବ?
ଏକୁଟିଆ ଭଲ ଲାଗିବ।
ଭାଉଜ
ଭଲ ଲାଗିବ।
ଧୁନ୍ଦୁ, ଏ ଧୁନ୍ଦୁ, ଏଇଟା କେନ୍ତା ଦିଶଲା?
Happy birthday to you. କାଟିବା, କେକ୍ ଅଛି, କେକ୍ ଅଛି।
କାରଣ ଗୋଟେ ହେଲେ ଡିଲିଟ୍ ହେଇଯିବ।
କେକ୍ ଅଛି।
ଏନ୍ତାଟା ତ ରହିବ ସବୁବେଳେ କଣ ନା।
ଧନ, ଆମର ଏଇଟା କେକ୍ ଅଛି, କେକ୍ ନାନୀ ଆଣିଛି। ନାନୀ କେକ୍ ଆଣିଛି।
ମନେ ପକାନି ତମେ ସବୁ ଦେଖିବ। ନାଇଁ।
ମିଠା ମିଠା ଅଛି ଟୁଣ୍ଡୁ, ମିଠା ମିଠା।
ଦାଦା ଆସିଲେ କାଟିବା, ଗୁଲୁ ଦାଦା ଆଇଲେ କାଟିବା।
ବାବୁ ବି ଦେଖିନି।
ଗୁଲୁ ଦାଦା ଆଇଲେ ନେଇକି ଦେଖିଲାନି।
ହଁ ଦୁଦୁ, ଗୁଲୁ ଦାଦା ଆସୁ, କାଟିବା।
ମଝିଆ କାଲି ଫୋନ କଲି, ମଝିଆ ଫଟୋ ଟିକେ ପଠା କହିଲି।
ମୁଁ ନାନୀକି ନିଜେ କହିଥିଲି, ନାନୀ ମୁଁ ଗୋଟେ କଟନ ଶାଢୀ ଆଣିବ କହିଲି, ଜମା ଟୋଟାଲି ଫ୍ୟାନ୍ସି ଆଣିବନି।
କେକ୍ କାଟିବା ପାଇଁ ରେଡି ହେଇଗଲାନ ସବୁ। ମାଇ, ତମ ଟିକେ ଲୁକ୍ଟା ଦେଖେଇଲ ମାଇ ବା, ତମ ଲୁକ୍ଟା ଟିକେ ଦେଖା ହୋ।
ସେ ଛୁଆମାନଙ୍କ ନାଁ ଲଗାବ।
ଲଗେଇବା କଥା ନୁହଁ।
ଆମେ ମ୍ୟାଜିକାଲ କ୍ୟାଣ୍ଡେଲ ଗୁଡ଼ା।
ମେଜିକାଲ ଆଣିଥିଲେ ହେଇଥାନ୍ତା। ସେ ଗୋଟେ ମୁଁ କହିଲି ଛୁଆ ହେଇଛି ନା, ସେ ଯୋଉ ମୁଣ୍ଡରେ ଲଗାସନ୍।
ଇ ବଢିଆ ହେଇଛୁ ନାନୀ, ମସ୍ତ ହେଇଛି ଡିଜାଇନ।
ଲେଖା ହେଇଛି କାଜଲ। କଣ ଲେଖା ହେଇଛି ଜାନୁ? କାଜଲ।
ଏଇଟା ଯୋଉ ହାପି ବାର୍ଥଡେ ସେ
ଫଟୋଟା ଉଠେଇଲା?
ର, ଆଗାଡୁ ଉଠା ମା।
ମେହେନ୍ଦା ଖୋଲି ଦେଇଛି।
ହାପି ବାର୍ଥଡେ ମାମୁ ସେପଟେ ପଳେଇଆ, ତାଙ୍କ ବାପା ମା ଛୁଆ ସବୁ।
ମତେ କେ ହକ୍ କରୁଛୁ?
ଛୁଆ ଆମର ଇଏ କରିବେ।
ନାଇଁ, ମଝିଆ ବାବୁ ହାପି ବାର୍ଥଡେ କରିବା।
ଧରିଥା।
ସିଏ ଚାଲ ମଝିଆ।
ଧର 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 ତୁ। ହଁ, ଏନ୍ତା ଧରିଥା, ଇଆଡ଼େ ଦେ।
ହସି ଦେ। ୱାଗୋ।
ସେଇଟା ଷ୍ଟାଣ୍ଡ ଲଗେଇଲେ ତ ଗେଲ କରିଦଉଛି ପୁରା ବାଲ୍ଟିକି।
ହେଲା, କାଟି ଦିଅ, କାଟି ଦିଅ।
ମଝିଆ ବାବୁ ଠିଆ ରେ, ଠିଆ।
ହାପି ବାର୍ଥଡେ କର ତମେ ମୁଁ ତା କରିଲ, ତା କରିଲ।
ଦିଅ, ମୁଁ କରୁଛି, ମୁଁ କରୁଛି।
ତମ କାଟ, ତମ କାମ।
ଯାଅ ଯାଅ। କେତେ ରିକ୍ୱେଷ୍ଟ କରିବାକୁ ପଡୁଛି ତମକୁ?
ଚଲ ଚଲ ଚଲ।
Happy birthday to you. ଧର ଧର ଡାହାଣ ଧରିଲ ମାମୁଁ।
ଗେଞ୍ଜ।
Happy birthday.
ଟିକେ ବାକି ପାର କାଲି।
କ୍ରିମ୍ ରଖିଲେ ସିନା।
ଫ୍ରିଜ ରଖିଥିଲି, ସେଇ ଉପରେ ରଖିଥିଲି।
ଟେଷ୍ଟି।
ବୋଉ ଆସ।
ଦେ।
ବୋଉ ଆସିଗଲେ, ବୋଉ ସେଇଠି ଦେଇଦିଅ।
ମୁଁ
ଆରେ କିଟା?
ଫଟୋ ଏଟା।
ଆରେ ଏଇଟା ଫଟୋ ହିଁ ଗୋଟେ ଗୋଟେ କ୍ଲିକ୍ କରବା ଯେ।
ଭିଡିଓର ଫଟୋ କ୍ଲିକ୍ ନା କରୁଛୁ।
ଭଲ।
ହଁ।
ନା କେନ୍ ଝିଲମିଲି ଅଛି ତ।
ହଁ।
ଏତ ହେଟା ତ ବାବା ନା ଆସି।
ବଦଲା ନିଆଯିବ ଜାଣିଛୁ ଟି? ପଳଉଛ କୁଆଡେ ବା?
ହଁ ବା।
କୁଆଡେ ଯାଉଛ? କୁଆଡେ କୁଆଡେ ଯାଉଛ? ହଁ କର, ମୁଁ ମନା କରୁଛି।
ନେବା ଆସ।
ଫଟୋଟା କ୍ଲିକ୍ କର।
ଇ ସଂସ୍କାର ମାଇକିନା କି ସଂସ୍କାର ରେ ବାବୁ।
ଡାଣା କଲେ ବାହା ଖୋଇ ନିଅ, ବୁଲୁ ନିଅ।
Thank you, I love you କହିଦେ।
ବୁଲୁ ଗୋଟେ ଭିଡିଓ କର।
ସମସ୍ତଙ୍କୁ।
ତ ମାଇକି ଛୁଆ।
ହଁ,
କହୁଥିଲ ତ।
ମୁଁ ଧର, ପୁଣି ଧର।
ପ୍ରିୟାକୁ ଆଉ ମାମୁଙ୍କୁ ଖୁଆଇଦେ।
ଧନ।
ମଜା ବାବୁ।
ୱାଓ।
ତ ଶାଳୀ ଟିକେ ଖୁଆରେ ଭଲସେ।
ଟିକେ ମୁହଁରେ ଲଗାଅ ବା, ତାଙ୍କର ଖାଲି ଖାଲି ଦେଖାଯାଉଛି।
ହଁ ବା, ତତେ ମୁଣ୍ଡିଆ ମାରିବନି, ତୁ ମୁଣ୍ଡିଆ ମାରିବା।
ଏତେ ଟିକେ ଟିକେ କାଇଁ ଲଗାଉଛ? ପୁରା ମଞ୍ଚା ମଞ୍ଚା ଲଗାବାର କଥା ନା।
ଆଉ ମାମୁଙ୍କୁ ଖୁଆଇଲା ସୁଟିଂ କରିବି। ଆଡେ ସିଆଡ଼ୁ ଘୁଞ୍ଚିବା।
ଆଗ ମୁଁ ଖୁଆଇବି।
ସିଆଡ଼ୁ ଘୁଞ୍ଚ। ଉତୁ ଉତୁ। ରେ ରେ ରେ, ଶାଳୀ ବାଣି। ସାନର 16 ତାରିଖ। ଉତୁପାତ ଉତୁପାତ ତ ମାଇ।
ଏ ଦେଖିଲୁ କେତେ ହେଲା ଏବେ ମୁହଁରେ।
ଏ ସେ ଖାଇବା ଦରକୁ ରଖିବୁ ଯା କଲେ କଲେ।
ଖାଇବାଟା ନା କେତେ?
ହଁ।
ଟିକେ ଲଗେଇଦେଲି। ହଁ, ଲଗାବା।
ଟିକେ ତମ
ଟିକେ ନା ଏ ମୁଁ ଲଗାଉଛି ଟିକେ।
ସିଧା ଧର।
ହେନ୍ତା ସାଇଡ୍ ସାଇଡ୍।
ମଜା ତ ଶାଳୀକେ ଛାଡ଼ି ଦେବୁ କଣ ପାଇଁ ବା?
ନାଇଁ ନାଇଁ ନାଇଁ।
ନାଇଁ ନାଇଁ,
ଏଇ ବୁଆ।
ଛାଡ଼ି ଦଉଛୁ।
ମତେ
ଚାଲ।
ଯାବେ ମତେ ମତେ ତ ନାଇଁ ନାଇଁ ନାଇଁ, ଲଗାବେ ମତେ, ମୋ ଥଣ୍ଡା ହେଇଛି ପୁରା ମତେ। ହଁ, ଯା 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 ଯା। ହଁ, ନା, ନା, ନା।
ମାଲୋ ପ୍ରିୟା ଖାଦ୍ୟ ବା ମୁଁ ସାଇଡ ପ୍ରିୟା।
ଏଟା ମେକଅପ୍ କରୁଛ? ଏ ଚେହେରାଟା ଦେଖା, ଥମ୍ବନେଲ ଦମା ଟିକେ। ହେଲା। ଡୁଣ୍ଡୁ ଦେଖିଲୁ?
ସିଏ ତାର ଖାଉଛି।
ବା ଡୁଣ୍ଡୁ କାଇକା ଲଗାରେ ଟିକେ।
ନା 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 ଲଗା।
ଇ ତୁ ଲଗା।
ଧୋଇ ହେଇସାରିଲାଣି।
ଏ ଭଲ ପୋଷ୍ଟ ହେଲା ମାଉସୀ।
ଏମିତି ଆଗ ଫଟୋ ଉଠା।
ମାଉସୀ, ଦେଖ ଟିକେ।
ଫଟୋଟା ଉଠା ତ। ଦେଖ।
ଦେଖ ଦେଖ, ଘର ସାରା।
ଫଟୋ ଉଠା ଉଠି
ରଖିଲ ମା।
ମୁଁ ଉଠି ଦେଇছি।
তোমার ମୁହଁ ପୁରା ଖାଲି ଦେଖାଯାଉଛି ମା, ମୁଁ ଟିକେ ଲଗେଇଲେ ଭଲ ତ।
ହାତ ଲାଗି।
ନା ନା।
ସମସ୍ତେ ଖାଇବେ, ସମସ୍ତେ ତ ଖାଇଦବା ଆଉ।
ନାଇଁ, ବହୁତ ନେଇ ଯାଇଛି ଆଉ।
ଗୁଲୁ ଭାଇକୁ ଲଗେଇବନି? ଗୁଲୁ ଭାଇ। ଗୁଲୁ ଭାଇକୁ ଲଗାଅ ଟିକେ। ଆରେ, ଗୁଲୁ ଭାଇକୁ ଲଗାଅ ଟିକେ।
ନାଇଁ, ମୁଁ ଦେବି ଯା।
ହେପିଆ ମତେ ଇଏ ଦେ ତୁ ୱେଷ୍ଟ ଦେ।
ବନ୍ଦ କର।
ରହ ତବ କେନ୍ତା ହଉଛି।
ତୁ କାଟିବୁ। ଆଉ ଆଉ ଲଗା, ଆଉ ଲଗା।
ହେଲା ହେଲା, ତ ନାନୀ ଲଗାବା।
ତ ଆମର ଏବେ ଖାନା ପିନା ଷ୍ଟାର୍ଟ ହେଲା।
ମମି।
ତ ବର୍ଥଡେ ଗର୍ଲ ଏବେ କାମ କରୁଛନ୍ତି, ବହୁତ ବ୍ୟସ୍ତ।
ଖାନା ପିନା କରିବା ନା, ଡିନର ଟାଇମ୍ ହେଇଗଲାଣି ଆମର। ଆଜି ଡିନରରେ ହେଇଛି ଭାତ। ଆମେ ସବୁ ରୁଟି ଖାଆନ୍ତି କିନ୍ତୁ ଖାଉ। ନାନୀ ହେରିକା ଆସୁଛନ୍ତି ଯେହେତୁ ଭାତ ଟିକେ ହେଇଗଲା। ଏବେ ବେଶୀ ହୁଏ ଭାତ।
ଏ ପକେଇଲା ପାଣି।
କୋଉଠି ପକେଇଲା ପାଣି? ହେ ହେ, ସବୁଆଡ଼େ। ଏଇଟା ଆମେ ଖାଉଛୁ ଏବେ। ଲୁଣ ଠିକ ଅଛି ନାନୀ?
କମି ଯାଇଛି, ଚଳବା।
କମି ଯାଇଛି ଟିକେ ଲୁଣ, ଟିକେ ପକେଇଦେବା, ନହେଲେ ଭଲ ଲାଗିବନି।
ଧର, ଏଇଟା ପକେଇ ଦେ ଗୁଡ଼ରେ, ଗୁଡ଼ରେ ପକା, ପାଣିରେ ପକେଇ ଦେ ଗୁଡ଼ରେ। ପାଣିରେ ପକେଇ ତ ସେ କପଡ଼ାଟା।
ସବୁଆଡ଼େ ପାଣି ମାଣି ପକେଇକିନା ଅତି ଦୁଷ୍ଟ ହେଉଛି ଗୋଟେ କଣ। ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଇଛି ରାତି 11:30। ମୋତେ ଭିଡ଼ିଓ ବନେଇବାରେ ଆଜି ଟୋଟାଲି ବି ଇଣ୍ଟରେଷ୍ଟ ନଥିଲା, କାହିଁକିନା ମୁଁ କହିଲି ସାରା ଆଜି ଗୋଟେ ବାର୍ଥଡେଟା ମୋର, ବାର୍ଥଡେରେ କିଏ ଭିଡ଼ିଓ ବନେଇବ ବୋଲି ଭାବୁଥିଲି, ବନେଇବିନି। ଜଷ୍ଟ ଅଳ୍ପ ଅଳ୍ପ ବି କରିଛି। ସକାଳୁ ପ୍ରିୟା ଭିଡ଼ିଓ ବନେଇଛି ସକାଳୁ, ଜଷ୍ଟ ଟିକେ ଟିକେ କ୍ଲିପ୍ସ ଗୋଟେ ଗୋଟେ ଦୁଇଟା। ଆଉ ମୋତେ ସେଥିପାଇଁ ଟୋଟାଲି ଇଣ୍ଟରେଷ୍ଟ ଆଜି ଆସୁନଥିଲା। ମୁଁ କହିଲି ନାଇଁ, ଆଜି ଗୋଟେ ଦିନ ଟିକେ ରେଷ୍ଟ ନେଇଯାଏ। ଆଉ ବା ମ୍ୟାରେଜ୍ର ଭିଡ଼ିଓ ବି ଏପର୍ଯ୍ୟନ୍ତ ଅପଲୋଡ଼ ହେଇନାଇପାରି। ମୁଁ ଛୋଟ ଛୋଟ କ୍ଲିପ୍ସ କରିକି ଆପଣମାନଙ୍କୁ ଚେଷ୍ଟା କରୁଛି ସେୟାର କରିବା ପାଇଁ, ଯେ ଯାହାଫଳରେ କି ଆପଣମାନେ ଭଲସେ ଦେଖିପାରିବେ। ଆଉ ନହେଲେ ତ ମୁଁ ବର୍ତ୍ତମାନ 29 ମିନିଟ୍, 30 ମିନିଟ୍, 35 ମିନିଟ୍, 40 ମିନିଟ୍ ଏନ୍ତା ଛାଡ଼ିବି ବୋଲେ କେହି ନା ଦେଖନ୍। ତ ସେଥିପାଇଁ ଛୋଟ ଛୋଟ କ୍ଲିପ୍ସ ନେଇକିନା 5 ମିନିଟ୍, 5 ମିନିଟ୍ ନୁହଁ, 9 ମିନିଟ୍, 10 ମିନିଟ୍ ଏଇ ଟାଇପ୍ର କରିକି ଛାଡ଼ୁଛି, ଯାହାଫଳରେ କି ମୋତେ ବି ସୁବିଧା ହେବ ଟିକେ ଏନ୍ଜୟ କରିବା ପାଇଁ। ଆଉ ମୋତେ ବହୁତ ମାନେ ଯେତେବେଳେ ଇଚ୍ଛା ହେଉଛି, ପ୍ରାୟ ମୋ ଝିଅ ତ ପ୍ରାୟ ସବୁବେଳେ ଏନି ଟାଇମ୍ ଖାଲି ମ୍ୟାରେଜ୍ ଭିଡ଼ିଓ ଦେଖୁଛି ଏବେ। ଆଉ ତ ସେଥିପାଇଁ ଆଜି ଗୋଟେ ଦିନ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଭାବିଲି ଭିଡ଼ିଓ ବନେଇବିନି, ଦେଖିଲା ବେଳକୁ ଭିଡ଼ିଓଟା ହେଇଗଲା। ଭାବୁଛି ରାତିରେ ସେୟାର ମାରିଦେବି। ମାନେ ଆକ୍ଚୁଆଲି ମୋତେ ରାତିରେ ସେୟାର କରିବାର ଆକ୍ଚୁଆଲି କୌଣସି ଇରାଦା ବି ନାହିଁ ନା ମୋତେ, କାହିଁକିନା ଟାଇମ୍ ମୋର 9ଟା 10ଟା, ନହେଲେ ଖରାବେଳ 3ଟା 4ଟା ଭିତରେ ଛାଡ଼େ। କିନ୍ତୁ ଆଜି ବାଧ୍ୟ ହେଇକିନା ଛାଡ଼ିବି, କାହିଁକିନା କାଲି ପାଇଁ ଭିଡ଼ିଓ ମୋର ଅଲରେଡ଼ି ଅପଲୋଡ଼ କରିଦେଇଛି ଆଉ ଟାଇମ୍ ବି ଦେଇଦେଇଛି, ତା ଟାଇମ୍ ଅନୁସାରେ ହିଁ ଅପଲୋଡ଼ ହେବ। ତ ସେଥିପାଇଁ ଟୋଟାଲି ମାନେ ଆଜି ବନେଇବାର ହିଁ ନଥିଲା, କିନ୍ତୁ ଭିଡ଼ିଓଟା ବନେଇ ଦେଇଛି ଯେହେତୁ ତ ଛାଡ଼ିଦେବା। ଆଉ ତ ଆମର ଦେଖିପାରୁଥିବେ ଏଠି ଲୁଗାପଟା ସବୁ ମାନେ ଶୁଖୁଛି। ଏ ଘରଟା କେବଳ ଓନ୍ଲି ଅନ୍ ଲୁଗାପଟା ଶୁଖେଇବା ଲାଗି ଏ ଘରଟା। ସେପଟେ ଅଛି, ଆପଣମାନଙ୍କୁ ଦେଖେଇ ପାରୁନି, ଦେଖେଇବି। ଆଉ ବର୍ଷା ଦିନ ବହୁତ ହି ହଇରାଣ। ଏ ଘରେ ଆକ୍ଚୁଆଲି ଗୋଟେ ରସି ଥିଲା, ସେ ରସି ଏମାନେ ଦୁଇ ଭାଇ ଭଲ ଲାଗିଲାନି, ସେମାନେ କାଟିକି ଫିକି ଦେଇଛନ୍ତି। ନହେଲେ ଏ ଘରେ ଆକ୍ଚୁଆଲି ରସି ଗୋଟେ ଥିଲା ଶୁଖାଶୁଖି କରିବା ପାଇଁ, ଆଉ ଭଲ ବି ହେଉଥିଲା ସେତେବେଳେ ଶୁଖେଇବା ପାଇଁ, ମାନେ ଟିକେ ଠିକ୍ ହେଉଥିଲା। ଏବେ ଦେଖିଲା ବେଳକୁ ଆମକୁ ଟିକେ ବହୁତ ଅସୁବିଧା ହେଉଛି ବର୍ଷା ଦିନ ଶୁଖାଶୁଖି କରିବା ପାଇଁ। ଆଉ ବରଗଡ଼ ତ ଏବେ ରେଡ଼୍ ଜୋନ୍ରେ ଅଛି କି ବହୁତ ହି ବର୍ଷା ଏପଟେ ହେବ। କିନ୍ତୁ ଆଜି ପ୍ରିୟାର କଲେଜ ବି ଛୁଟି ଥିଲା।
ମୁଁ କଲେଜର ଭିଡ଼ିଓ ବି ଆପଣମାନଙ୍କୁ ଅପଲୋଡ଼ କରିନି, ତାର ଫାଷ୍ଟ କଲେଜ ସେଇଟା ବି ଭିଡ଼ିଓ କରିକି ରଖିଛି, ନିହାତି ଆପଣମାନଙ୍କୁ ଛାଡ଼ିବି। ଆଉ ଟାଇମ୍ ଅନୁସାରେ ମୁଁ ଆକ୍ଚୁଆଲି ସରିଗଲେ ମ୍ୟାରେଜ୍ ଭିଡ଼ିଓଟା ତା ମଝିରେ ହିଁ ପକାମି, ଦେଖିବେ ଆପଣ। ଆଉ ସେ କଲେଜ ଆକ୍ଚୁଆଲି ଗଲାଣି ଏବେ, କଲେଜଟା ତାର ବନ୍ଦ ଅଛି, କାହିଁକିନା ଯେହେତୁ ବରଗଡ଼ ରେଡ଼୍ ଜୋନ୍ରେ ଅଛି, ତ ବର୍ଷା ଲାଗି ବନ୍ଦ କରାହେଇଛି ଆଜି ଗୋଟେ ଦିନ। କାଲି ଦେଖିବା ଅଛି କି ନାହିଁ, ମେସେଜ୍ ବି ଆସିନି, ମେସେଜ୍ ଦେଖିଲେ ହେବ। ତାର ଏଇଠି ଭଲ ଭଲ ଆଡ଼ମିସନ୍ ବି ହେଇଗଲା, ଆଉ ତାର ଏଇଠି ବି କଲେଜ ମାନେ ପଢ଼ାପଢ଼ି ତାର ସବୁ ଏଇଠି ହେଇଗଲା, ଯାହା ହଉ ଠାକୁରଙ୍କ ଦୟାରୁ। ଆଉ ବର୍ତ୍ତମାନ ଆଉ କିଛି କାମ ନାହିଁ ମୋର, ମୁଁ ବହୁତ ଫ୍ରି। ଆପଣମାନଙ୍କୁ ଏବେ ଡେଲି ବ୍ଲଗ୍ ବି ଛାଡ଼ିବା ପାଇଁ ଚେଷ୍ଟା କରିବି। ଆଜି ମୋତେ ଏଇ ଦେଖନ୍ତୁ, ଏଇ ଶାଢ଼ୀଟା ମୋତେ ଏଇଟା ମାମୁନିଙ୍କ ମା ଆଣି ଦେଇଛନ୍ତି, ମାନେ ଆମ ନାନୀ ଯିଏ, ଆମ ଭାଣିଜୀ ଯେଉଁ ନଣନ୍ଦ ଯେଉଁ କହେ, ଯେଉଁ ଭାଣିଜୀ ଆମର ଅଛନ୍ତି, ତାଙ୍କ ମା ଦେଇଛନ୍ତି। ଆଉ ମୁଁ ମାନେ ନା ମୁଁ ଜାଣିନଥିଲି କେବେ ନାନୀ ଆସିବେ ବୋଲି। ଆଉ କେକ୍ ଫେକ୍ ତ ମୋର କେବେ ଲାଇଫ୍ରେ କଟା ହୁଏନି, ଏଇଟା 3 ନମ୍ବର ଥର କଟା ହେଇଛି। ଆପଣମାନେ ଦେଖିଥିବେ, ସେୟାର କରିଛି, ଦେଖିଥିବେ। ତ ମୁଁ କେବେ ମାନେ କେକ୍ ଫେକ୍ ମୋତେ ଏମିତି ମୋ ହିସାବରେ ମୋ ମନେ ପଡ଼ୁଛି ଯେ ଯେତିକି ମୁଁ ତିନିଥର, 3 ନମ୍ବର ଥର ହେଲା ଏଇଟା କେକ୍ କାଟିବାର। ଆଉ କେକ୍ ସେମିତି ମୋତେ କେବେ କଟା ହୁଏନି। ନାନୀକି ବି କହିଲି, ମୁଁ କହିଲି କାହିଁକିନା ଡୁଣ୍ଡୁ ଜନ୍ମ ହେଲା ଦିନଠୁ ବାପା ଏଲାଉ କରିଛନ୍ତି କେକ୍ କାଟିବାର, ନହେଲେ ବାପାଙ୍କୁ ଟୋଟାଲି ପସନ୍ଦ ନାହିଁ। ତ ସେଥିପାଇଁ ମୋତେ ଟୋଟାଲି ଭଲ ଲାଗେନି ବି କେକ୍ ଫେକ୍ କାଟିବା ପାଇଁ। ତା ଆଗରୁ ବି ସେମିତି କିଛି ମାନେ ସିଚୁଏସନ୍ ମାନେ ସେମିତି କିଛି ସେଲିବ୍ରେଟ୍ ମାନେ ସେମିତି କରିନି ବି କେବେ କେକ୍ ଫେକ୍ କରବାଟା। ଥରେ ମାତ୍ର, ମାନେ ଦୁଇଥର କେବଳ କରିଥିଲି। ଆଉ ମ୍ୟାରେଜ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବାର୍ଥଡେରେ, ନହେଲେ ଆନିଭର୍ସରୀରେ ଗୋଟେ ଥର କରିଥିଲି, କେକ୍ କାଟିଥିଲି। ଆଉ ନହେଲେ ମୁଁ କେବେ କେକ୍ ଫେକ୍ କାଟେନି। ଆଉ ମୋ ଝିଅ ତ ଏତେ ଖୁସି, ଆପଣମାନେ ଦେଖୁଥିବେ ଭିଡ଼ିଓରେ, ସେ କେକ୍ ଦେଖିଲେ କି ପୁରା ଖାଲି ଗେଲ କରିଦେବ ସେ ଜିନିଷମାନଙ୍କୁ ସବୁ, ଯେକୌଣସି ଜିନିଷକୁ, ମାନେ ଏତେ ଖୁସି ସେ। ତ ତା ପାଇଁ ଆକ୍ଚୁଆଲି ଖୁସିରେ ଖୁସି ହେବା କଥା। ଆଉ ନାନୀ ଏତେ ଶ୍ରଦ୍ଧାରେ ଆଣିଥିଲେ, ମୁଁ ଆଉ କିଛି କହିପାରିଲିନି। ଆଉ ମୁଁ ଆଉ କ'ଣ କହିବି, ସେମାନେ ବଡ଼ ଆଉ ସେମାନେ ଇଏ କରିବେ, ଆଉ ମୁଁ ଆଉ କ'ଣ କହିବି। ଆଉ ଆମର ମାନେ ସେମିତି କିଛି ମୋର କହିବାର ଇଏ ନଥିଲା। ମୁଁ କିନ୍ତୁ ବହୁତ ଖୁସି ଲାଗିଲା, ଯାହା ହଉ ମାନେ। ଆଉ ନାନୀ ଏଇ ଶାଢ଼ୀଟା ବି ନାନୀ ମୋତେ ଗିଫ୍ଟ ଦେଇଛନ୍ତି, ଆଉ ମାମୁନି ଗୁଲୁ ଦେଇଛନ୍ତି, ଆପଣମାନେ ଦେଖିଥିବେ ସବୁ ଫଟୋ ଯେଉଁ ଫ୍ରେମ୍ କରିକିନା। ଆଉ ପ୍ରିୟା ଆଉ ଇଏ ଦେଇଛନ୍ତି ସେ ଗିଫ୍ଟ, ଆପଣମାନଙ୍କୁ ସେୟାର କରିଛି, ଦେଖିଥିବେ। ଲାଇଟ୍ ବାଲାର ଫଟୋ ବହୁତ ହି ସୁନ୍ଦର ହେଇଛି। ଆଉ ରିସେଣ୍ଟ ଏଇ ଫଟୋଟା ମ୍ୟାରେଜ୍ର, ତ ସେଇଟାକୁ ନାନୀ ବଡ଼ କରିକି ଆଣିଛନ୍ତି, ବହୁତ ସୁନ୍ଦର ହେଇଛି ଫଟୋଟା, ମୋତେ ବହୁତ ସୁନ୍ଦର ଲାଗିଲା। ଏତେ ସବୁ ଫଟୋ ଫ୍ରେମ୍ ହେଇଗଲାଣି, ମୁଁ ରଖିବା ପାଇଁ ଆକ୍ଚୁଆଲି ଜାଗା ନାହିଁ ଝିଅର ମୋର, କାହିଁକିନା ଆମର ୱାଲ୍ ମାନଙ୍କରେ ହେଉନି, ମାନେ ହୋଲ୍ କରି ହେଉନି, ସେଟା ଡ୍ରିଲ୍ ମାରିବାକୁ ପଡ଼ୁଛି। ଆଉ ସେମିତି ତ କେଚକେଚା କରିବା ବି ଟୋଟାଲି ଇଣ୍ଟରେଷ୍ଟ ନାହିଁ ଏବେ, କାହିଁକିନା ଉପର ଘର ବନା ହେବାର ଟିକେ ପ୍ଲାନ୍ ଚାଲିଛି ଏବେ। ତ ସେଇଟା ହେଲା ପରେ ସେଇଠି ସବୁ ଫଟୋ ଫ୍ରେମ୍ର ଅଲଗା ସବୁ ସିଷ୍ଟମ୍ କରିବାର ଅଛି ଭାବୁଛି। ବହୁତ ଜୀବନରେ ତ ଆଶା ବହୁତ କିଛି ଅଛି କରିବାରେ, କିନ୍ତୁ ସେସବୁ ଫୁଲଫିଲ୍ ହେବ ହେଇସାରିଲା ପରେ ଯାଇ ଜଣାପଡ଼ିବ। ଏବେଠୁ ବହୁତ ଜମା ଖୁସି ହେବା ପାଇଁ ଚାହୁଁନି। ଆଉ ଏବେ କିନ୍ତୁ ପ୍ଲାନ୍ ଚାଲିଛି ଉପର ଘର ବନା ହେବାର, କାହିଁକିନା ସାନଙ୍କ ମ୍ୟାରେଜ୍ ଲାଗି। ଆଉ ଠାକୁରଙ୍କ ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ନିହାତି ଭଲ ଭଲ ବି ହେଇଯିବ ଉପର ଘରଟା ମୁଁ ଭାବୁଛି। ଆଉ ହେଲା ପରେ ସେଇଠି ଦେଖିବା ଗୋଟେ କେମିତି ଟାଇମ୍, ମାନେ ଟାଇମ୍ କହୁଛି, ସେଠି କେମିତି ଗୋଟେ ସ୍ପେସ୍ ବାହାର କରିକି ସେଠି କରିବା। ଆଉ ଏବେ ସେଥିପାଇଁ ମୁଁ ଫ୍ରେମ୍ ମାନେ ସବୁ ରଖିଦେଇଛି ଖଟ ଭିତରେ, କାହିଁକିନା ଡୁଣ୍ଡୁ ବାର୍ଥଡେର ସବୁ ମାନେ ଫ୍ରେମ୍ ମାନେ ସେଇ ନାନୀ ଦେଇଥିଲେ ମିଳିଲାନି, ସେସବୁ ବି ଅଛି। ତ ମୋ ଆଗର ମାନେ ଫଟୋ ଫ୍ରେମ୍ ହେରିକା ବି ଅଛି। ଆଉ ମ୍ୟାରେଜରେ ବି ମୋର ଗୋଟେ ଫଟୋ ଫ୍ରେମ୍ ମିଳିଥିଲା, ଆଉ ସେଇଟା ବି ଅଛି। କେତେଟା ଅଛି ମୁଁ ଆପଣମାନଙ୍କୁ ସେୟାର କରିନି, କରିବି ନିହାତି ଦିନେ। ଆଜି ମୁଁ ଏମିତି ଗପୁ ଗପୁ ମୋର ବହୁତ ଟାଇମ୍ ହେଇଗଲାଣି, ଗପି ଦେଲିଣି, ଭିଡ଼ିଓ ବହୁତ ଲଙ୍ଗ୍ ବି ହେଇଯିବ। ତ ଯାହା ହଉ ଆପଣମାନେ ଏତେ ସପୋର୍ଟ ଦେଉଛନ୍ତି, ମୁଁ ଭିଡ଼ିଓ ଏତେ ମାନେ ଗ୍ରୋ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଲଙ୍ଗ୍ ଭିଡ଼ିଓରେ ବି ଏତେ ଭ୍ୟୁଜ୍ ଆସୁଛି, ଆଉ ଆପଣଙ୍କ ସପୋର୍ଟ ସବୁବେଳେ ଏମିତି ଥାଉ। ଆଉ ଜମାରୁ ମୋ ଭିଡ଼ିଓକୁ ଜମା ସ୍କିପ୍ କରିକି ଦେଖିବେନି, ମୁଁ ବହୁତ ସର୍ଟ ଭିଡ଼ିଓ ଛାଡ଼ୁଛି, ଆପଣମାନେ ଟିକେ ପୁରା ଦେଖିବା ପାଇଁ ଚେଷ୍ଟା କରିବେ ଟାଇମ୍ ଦେଇକରି, ଆପଣଙ୍କୁ ନିହାତି ଏନ୍ଜୟ ଲାଗିବ, ନିହାତି ବହୁତ ଭଲ ଲାଗିବ। ଆଉ ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରାୟ ସମସ୍ତେ ଦେଖୁଛନ୍ତି, ମୁଁ ୱିକଲି ମୋର ସବୁ ଚେକ୍ କରୁଛି, ସେଟା ୱିକଲି ମୋ ପାଖକୁ ଗୋଟେ ମେସେଜ୍ ଆସୁଛି, ତ ସେଇଥିରେ ମୁଁ ଚେକ୍ କରୁଛି। ପ୍ରାୟ ଅନନୋନ୍ ମାନେ ପ୍ରାୟ ଅଧିକ ଦେଖୁଛନ୍ତି କି ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ମାନେ ବେଶୀ ବି ଯେଉଁମାନେ ଦେଖୁଛନ୍ତି ପୁରା ଲାଷ୍ଟ ଯାଏଁ ଦେଖୁଛନ୍ତି, ତଥାପି ଲାଇକ୍ ବି ଦେଉନାହାନ୍ତି। ତ ଦୟାକରି ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋ ଭିଡ଼ିଓ ମୁଁ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତାପରେ ବି ଆପଣମାନେ ମୋର ଆଉ ସବୁ ଭିଡ଼ିଓ ମାନେ ଦେଖିପାରିବେ। ତ ଆଜି ପାଇଁ ହେଉଛି ଏତିକି, ଫେର ଦେଖା କାଲି ନେକ୍ସଟ ବ୍ଲଗ୍ରେ। Bye bye, take care.